ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ମୁଁ ଏ ଭିଡ଼ିଓରେ ଆଜି କିଛି କଣ୍ଟେଣ୍ଟ ଯେହେତୁ ନଥିଲା, ଘରେ ବାହାର ଯାଇନଥିଲି କି ଘରେ ବି ମୁଁ ଆଜି ନଥିଲି, ତ ମୁଁ ଆଜି କିଛି ଭିଡ଼ିଓ ବନେଇ ପାରିନି। ମୋ ମନଟା ତ ଅପସେଟ୍ ଏଥିପାଇଁ ହେଉଛି ଯେ ବହୁତ କିଛି ଲୋକ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଫାଷ୍ଟ ବହୁତ ଚ୍ୟାନେଲ୍ କରିକି ଡିଲିଟ୍ କରିସାରିଲିଣି, ମାନେ ମୁଁ ଜାଣିପାରିନି କେମିତି ଅପଲୋଡ଼ କରିବି, କ'ଣ କରିବି। ତ ମୁଁ ଏବେ ପୁଣି ଷ୍ଟାର୍ଟ କରିଛି। ତ ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣ ଜାଣିଛନ୍ତି, ଯେବେ ମୋର ଫାଷ୍ଟ ସବସ୍କ୍ରାଇବ୍ ହେଇଥିଲା ତେବେ ମୁଁ ବହୁତ ଖୁସି ହେଇଥିଲି। ମାନେ ମୁଁ କାହାକୁ କହିନଥିଲି, କିଛି କରିନଥିଲି। ମାନେ ମୁଁ ସେଇଟା ସ୍କ୍ରିନସଟ୍ ବି ଏପର୍ଯ୍ୟନ୍ତ ରଖିଛି କି ମୋ ଫାଷ୍ଟ ସବସ୍କ୍ରାଇବରଙ୍କର ସ୍କ୍ରିନସଟ୍। ତ ମୋତେ ବହୁତ ଖୁସି ଲାଗିଥିଲା, ମୋତେ ମୋଟିଭେଟ୍ ମିଳିଥିଲା କି ହଁ, ମୁଁ କରିପାରିବି, ମୁଁ ଚେଷ୍ଟା କଲେ ଆଗକୁ ଯାଇପାରିବି। ତ ମୁଁ ସେଥିଲାଗି ଭିଡ଼ିଓ ଯାହା ବି କରୁଛି, ବହୁତ ମାନେ ମୋତେ ନିଦ ବି ହେଉନି, ମୁଁ କ'ଣ କଣ୍ଟେଣ୍ଟ ଆଣିଲେ ଭଲ ହେବ, ମୁଁ କ'ଣ କରିବି, ଏଡ଼ିଟ୍ କେମିତି କରିବି, ଆଉ ମୁଁ ସବୁ ବିଷୟରେ ଭାବୁଛି। ତ ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ବି ମୁଁ କିଛି ମିଷ୍ଟେକ୍ କରୁଛି, ଧରିନିଅ ମୁଁ ବ୍ଲଗ୍ରେ କିଛି ମିଷ୍ଟେକ୍ କଲି ୟା ଭିଡ଼ିଓରେ, ତ କମେଣ୍ଟ ସେକ୍ସନରେ ମୁଁ କହୁଛି କି ମୋ ମିଷ୍ଟେକ୍ ତୁମେ କୁହ, ନା କି ଏମିତି ମୋ ମିଷ୍ଟେକ୍କୁ ଇଗ୍ନୋର ମାରି ପଳେଇଯାଅ। ମିଷ୍ଟେକ୍ କହିଲେ ହିଁ ମୁଁ ସେ ମିଷ୍ଟେକ୍ଟାକୁ ଠିକ୍ କରିବି, ଚେଷ୍ଟା କରିବି। ମୋତେ ଠିକ୍ ସେ ଏଡ଼ିଟ୍ ଜଣା ନାହିଁ, ଫିର୍ ବି ମୁଁ କରୁଛି, ଚେଷ୍ଟା ବି ବହୁତ କରୁଛି। ମୁଁ 10ଟାରେ ଉଠିବା ଛୁଆ 6ଟାରେ ଉଠିକି ଭିଡ଼ିଓକୁ ମାନେ ପକାଇବା ପାଇଁ ଉଠୁଛି, ବାହାରେ ଯାଇ ଛିଡ଼ା ହେଉଛି। ମୁଁ ନୁହେଁ କି ସବୁ କ୍ରିଏଟର୍ ମାନେ କରନ୍ତି, କିନ୍ତୁ ମୁଁ ଯେହେତୁ କି କେବେ କ୍ୟାମେରାକୁ ଆସିନି, କେବେ ମୁଁ କିଛି କହିନି, ତ ମୁଁ କିଛି କହୁଛି। ବାସ୍ ରିକ୍ୱେଷ୍ଟ ଏତିକି, ଯଦି ବି ମୋ ଭିଡ଼ିଓ ଆପଣ କିଏ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଭାବୁଛି ମୁଁ ଭିଡ଼ିଓ ଟାଇମ୍ ଟେବୁଲ୍ ବନେଇବି, 7ଟାରେ ଅପଲୋଡ଼ କରିବି, ଇଏ କରିବି, ବାକି ଭାବୁଛି ଆଉ କରିବିନି ଭିଡ଼ିଓ, କାହିଁକିନା ଆପଣ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ଏମିତି ମୋ ମନ କଷ୍ଟ ହେଉଛି କି ଦେଖୁଛନ୍ତି, ଭ୍ୟୁ କମ୍ ଯାଉ, ଯାହା ବି ଯାଉ, ଭ୍ୟୁ ଯାଉଛି, ବାକି କିଏ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି? କିଛି ମିଷ୍ଟେକ୍ ଥିବ ତ ମିଷ୍ଟେକ୍ କୁହନ୍ତୁ, କମେଣ୍ଟ ସେକ୍ସନରେ ମିଷ୍ଟେକ୍ କୁହନ୍ତୁ, ମୁଁ ତାକୁ ଠିକ୍ କରିବି। ହେଲେ ଯେଉଁଠି ତୁମେ ଦେଖିପାରୁଛ ତ ସବସ୍କ୍ରାଇବ୍ କ'ଣ ପାଇଁ କରିପାରିବନି? ଏତିକି ତ କରିପାରିବ ନା। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତୁମର ଗୋଟେ ସବସ୍କ୍ରାଇବ୍ ନା ମୋ ମୋଟିଭେସନ୍କୁ ବହୁତ ଆଗକୁ, ମାନେ ମୁଁ ବହୁତ ଖୁସି ହେଇଯାଏ କି ଯାହା ମୋର ଗୋଟେ ସବସ୍କ୍ରାଇବ୍ ଅଛି, ଆଟଲିଷ୍ଟ ମୁଁ ଭଲ ଟିକେ କରୁଛି, ମୁଁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ମୋ ମନରେ ମୁଁ ସବୁବେଳେ ଏଇଟା ହିଁ ଭାବିକି ମୁଁ ଆଗକୁ ଯାଇଛି। ତ ମୁଁ ସବୁବେଳେ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବି, ଫନି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଘରେ ଯାହା ବି ହେଉଥିବ ମୋ ବିଷୟରେ ବି କିଛି ମୁଁ କହିବାକୁ ଚେଷ୍ଟା କରିବି। ଯାହା ବି ମୋ ବିଷୟରେ ଜାଣିଛି ମୁଁ ତାହା ବି କହିବି, ସେଥିରେ କିଛି ମୋର ଇଏ ନାହିଁ। ବାକି ମୁଁ ଗୋଟେ ଅପସେଟ୍ ତ ମୋତେ ଏଥିପାଇଁ ଲାଗୁଛି କି ଭିଡ଼ିଓକୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି ମୋ ଚ୍ୟାନେଲକୁ। ତ ପ୍ଲିଜ୍ ଯଦି ବି ଆପଣ ଦେଖୁଛନ୍ତି, ମୋର ଏତିକି ରିକ୍ୱେଷ୍ଟ କି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତମ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି କରିଦିଏ, ସତ କଥା। ଯେବେ ମୋର ଫାଷ୍ଟ, ମୁଁ କହୁଥିଲି ନା, ଯେବେ ମୋର ଫାଷ୍ଟ ସବସ୍କ୍ରାଇବ୍ ହେଇଥିଲା କି ମୋତେ କେତେ ମାନେ ମୋଟିଭେଟ୍ ଲାଗିଥିଲା କି ହଁ, ମୁଁ କରିପାରିବି, ବହୁତ ଖୁସି ହେଇଥିଲି। ତ ମୁଁ 30ଟା ଭଳିଆ ଭିଡ଼ିଓ ପକେଇଲିଣି, ବିଲକୁଲ ବି ମୋର ସବସ୍କ୍ରାଇବ୍ ଏତେ ବଢ଼ୁନାହାନ୍ତି। ଦେଖୁଛନ୍ତି ହେଲେ ବି ଏତେ ଆସୁନି। ସୋ ପ୍ଲିଜ୍ ଯଦି ଆପଣମାନେ କିଏ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ସବସ୍କ୍ରାଇବ୍ କଲେ କ'ଣ ହେଇଯିବ କୁହ? ଏତେ ଜଣ ସବସ୍କ୍ରାଇବ୍ କରୁଛ, ମୋତେ କରିଦେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବହୁତ ଖୁସି ଲାଗିବ କି ମୋତେ କେହି ସବସ୍କ୍ରାଇବ୍ କରିଛନ୍ତି। ମୁଁ ମାନେ କ୍ୟାମେରା ଆଗକୁ ଆସିବାଟା ମୋର ଭୁଲ ନୁହଁ, ଠିକ୍ ଡିସିସନ୍ ଥିଲା କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି କରିବି କି ନାହିଁ। ତ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି ଆପଣ ଭିଡ଼ିଓଟି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ମୁଁ କମେଣ୍ଟ ସେକ୍ସନରେ କହିବେ କି ମୁଁ କେଉଁ ଟାଇପ୍ର ଭିଡ଼ିଓ ମାନେ ଭଲ କରିବି, ଏଡ଼ିଟ୍ ମାନେ କେମିତି କଲେ ଠିକ୍ ହେବ, କଣ୍ଟେଣ୍ଟ କେମିତି ଆଣିବା ଦରକାର, ମୋ ମିଷ୍ଟେକ୍ କ'ଣ, ସବୁ ମୋତେ କହିଦେବ କମେଣ୍ଟ ମାଧ୍ୟମରେ। ଆଉ ଯଦି ମୋ ଭିଡ଼ିଓ କୌଣସି ବି ଭିଡ଼ିଓ ଭଲ ହେଇଥିବ ତ ପ୍ଲିଜ୍ ସେଇଟା ବି କମେଣ୍ଟରେ କହିଦେବ, ମୁଁ ସେଇ ମାଧ୍ୟମରେ କିଛି ଭଲ ଆଣିବାକୁ ଚେଷ୍ଟା କରିବି। ତ ପ୍ଲିଜ୍, ମନଟା ଅପସେଟ୍ ହେଉଛି, ହେବନି ବି କ'ଣ ପାଇଁ? ମୋର ଟାର୍ଗେଟ୍ ଅଛି କି 30 ଦିନ ଭିତରେ ଟିକେ ମାନେ ଭଲ ସବସ୍କ୍ରାଇବ୍ କରିବାକୁ, ତ ମୁଁ ସେତିକି ଚେଷ୍ଟା ବି କରୁଛି। ଆଉ ମୋ 3 ମନ୍ଥ ଅଛି, 3 ମନ୍ଥ ବି ଟାର୍ଗେଟ୍ ରଖିଛି, ଆଟଲିଷ୍ଟ 1000 ସବସ୍କ୍ରାଇବର୍ ତ ହେବ। ଯଦି ସେତିକି ବି ନ ହେବ, ମୁଁ ହାର ମାନିବିନି, ମୁଁ କରି ଚାଲିବି, ଖରାପ କରିବିନି, ଭଲ କରିବାକୁ ଚେଷ୍ଟା କରିବି। କିନ୍ତୁ ଆପଣଙ୍କ ସପୋର୍ଟ ବି ତ ମୋତେ ଜରୁରୀ ନା। ତ ସମସ୍ତଙ୍କୁ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ? ତ ମୋତେ ବି କରିଦିଅନ୍ତୁ। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିବ ସବସ୍କ୍ରାଇବ୍ କଲେ। ମୁଁ ତ ମୋ ଫ୍ୟାମିଲି ସହିତ ଭିଡ଼ିଓ ବନାଉଛି, ଘରେ ରୁହେ, ବାକି କୁଆଡ଼େ ବେଶୀ ବୁଲିବାକୁ ଯାଏନି। ଫିର୍ ବି ମୁଁ କଣ୍ଟେଣ୍ଟ ଯେବେଠାରୁ ବନେଇଲିଣି, କିଛି ନୂଆ ନୂଆ ସ୍କ୍ରିପ୍ଟ ଭାବୁଛି ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ, କରିବାକୁ ବି ଚେଷ୍ଟା କରୁଛି। ମୁଁ ଏଡ଼ିଟ୍ ଶିଖିନଥିଲି, ତାକୁ ବି ଶିଖୁଛି। ମାନେ ମୁଁ ମୋ ଚେଷ୍ଟା ଲାଗି ପଡ଼ିଛି। ଇନଷ୍ଟାଗ୍ରାମରେ ରିଲ୍ସ କରିବାକୁ ମୁଁ ସବୁ କରେ, ଆକ୍ଚୁଆଲି କରୁନଥିଲି, ଏବେ ଷ୍ଟାର୍ଟ କରୁଛି। ତ ମୋତେ ଆପଣମାନଙ୍କ ସପୋର୍ଟ ଆଉ ସାହାଯ୍ୟ ଦରକାର। ମୁଁ ଚାହୁଁଛି କି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଡେଲି ଦେଖନ୍ତୁ ଆଉ ମୋ ମିଷ୍ଟେକ୍କୁ କମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ଏତିକି ମୋ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ, ମୋତେ ମୋଟିଭେସନ୍ କରନ୍ତୁ। ମୋର କିନ୍ତୁ ବିଶ୍ୱାସ ଅଛି କି ଆପଣ କରିବେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ମୁଁ କେବେ କ୍ୟାମେରା ଆଗରେ ଏତେ କିଛି କହିନି, ତ ଫାର୍ଷ୍ଟ ଟାଇମ୍ କହୁଛି କି କ'ଣ ପାଇଁ ନା ମୁଁ ସେଇଟା ଦେଖୁଛି କି ମୁଁ ଭିଡ଼ିଓ ବନାଉଛି, ଭ୍ୟୁ ଆସୁନି, କି ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ସେଇଟା ଅପସେଟ୍ ଲାଗୁଛି। ମନ ହେଉଛି ଯେ ମୁଁ ଚ୍ୟାନେଲ୍ ଆଉ ଚଲେଇବିନି, ଇଏ କରିବିନି, କାହିଁକିନା ମୁଁ ମାନେ ହାର ମାନି ଯାଉଛି। କିନ୍ତୁ ଗୋଟେ ବି ସବସ୍କ୍ରାଇବର୍ ବଢ଼ିବ ନା, ତ ବିଶ୍ୱାସ କର, I M sure ମୁଁ ଆଗକୁ ଯିବାକୁ ଚେଷ୍ଟା କରିବି। ତ ଏତିକି ରିକ୍ୱେଷ୍ଟ ଆଜି କିଛି କଣ୍ଟେଣ୍ଟ ନଥିବାରୁ ଭାବିଦେଲି ମନ କଥା ଆପଣଙ୍କୁ କହିଦେବି, ତ ମୁଁ କହିଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ ପ୍ଲିଜ୍ କଲେ, ଭିଡ଼ିଓଟି ଦେଖୁଥିଲେ ତ ସିଓର ସବସ୍କ୍ରାଇବ୍ କରିବେ, ଏତିକି ମୋ ରିକ୍ୱେଷ୍ଟ ରହିଲା।